ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳର କର୍ମକର୍ତ୍ତା ପୁନର୍ଗଠନ କର୍ମକର୍ତ୍ତା ଘୋଷଣା କରାଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଭୟ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କର ଅନୁମୋଦନ କ୍ରମେ ଏବଂ କଟକ ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ଆଜି ଏହା ଘୋଷଣା କରାଯାଇଛି। ବ୍ଲକ କମିଟିରେ 72 ଜଣ କର୍ମକର୍ତ୍ତା ଅଛନ୍ତି। ସଭାପତି, କାର୍ଯ୍ୟକାରୀ ସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ। ସେହିଭଳି କେବଳ ସଦର ନିର୍ବାଚନ ମଣ୍ଡଳୀକୁ ଛାଡ଼ିକରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆଡ଼ଭାଇଜର କମିଟି ଗଠନ କରାଯାଇଛି। ସ୍ପେଶାଲ ଇନଭାଇଟ୍ ଗେଷ୍ଟ ନିଆଯାଇଛି ବ୍ଲକ କମିଟିରେ ଏବଂ ତିନୋଟି ଜୋନ୍ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ଅଛି, 24 ନମ୍ବର ଜୋନ୍ରେ ଜଣକୁ ସଭାପତି କରାଯାଇଛି ଏବଂ 26 ନମ୍ବର ଜୋନ୍ରେ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସ୍ୱାଇଁକି ସଭାପତି ଭାବେ ମନୋନୀତ କରାଯାଇଛି ଏବଂ 27 ନମ୍ବର ଜୋନ୍ର ସଭାପତି ଭାବେ ଅନିଲ ଭୂୟାଁଙ୍କୁ ମନୋନୀତ କରାଯାଇଛି। ସେହିପରି 27 ଗୋଟି ପଞ୍ଚାୟତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟି ପଞ୍ଚାୟତ ଆଉ ନିଶ୍ଚିନ୍ତକୋଇଲି ବ୍ଲକର 27 ଜଣ ସଭାପତି ଭାବେ, ପଞ୍ଚାୟତ ସଭାପତି ଭାବେ ମନୋନୀତ କରାଯାଇଛି ଆଉ 8 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। ଦଳକୁ ସୁଦୃଢ଼ କରିବା, ସାଙ୍ଗଠନିକ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଦୃଢ଼ୀଭୂତ ହେବା ପାଇଁ ଆଜି ନୂତନ ଭାବେ ପୁନର୍ଗଠିତ କମିଟି ଗଠନ କରାଯାଇଛି। ଏହା ଆଗାମୀ ଦିନରେ ଆମ ଦଳ ପାଇଁ ଫଳପ୍ରଦ ହେବ ନିଶ୍ଚିତ।